Hello guys, welcome back to my another vlog. ତ ଆମେ ଏବେ ବାହାରକୁ ବାହାରିଛୁ ଟିକେ ବୁଲିବା ପାଇଁ। ଯେହେତୁ ସାଟରଡେର ଇଭିନିଂ ହେଇଛି, ତ ଯାଉଛୁ ଟିକେ ବାହାର ଆଡ଼େ ବୁଲିବାଲିକି ଟିକେ ଆସିବୁ।
ନାଇଁ, ମୋତେ ଛାଡ଼ିକିରି ଯାଅନ।
ଆଉ ତମେ କାଲି କଣ କହିଲି? ଯିବି ଯିବି କହିଲୁ କାଲିକି।
ଚલો ଚલો।
ମୁଁ ହେଲେ ଯିବି ନା, ମତେ ଛାଡ଼ି କରି।
ଆଉ ତମେ ଉଠୁନ।
ଉଠିବା। ସିଷ୍ଟି କାର ଚଲେଇବେ, ବାପା ପଛରେ ଆରାମସେ ବଇକିରି ଶୋଇକିରି ଯିବେ। ଆଉ
ନାଇଁ, ଟାଇଗର କବାଟ ପୁରା ସ୍ମଲ୍ ହେଇଗଲା।
କାରର କବାଟ ସ୍ମଲ୍ ହେଇଗଲା?
ଏମିତି ଏମିତି।
କେମିତି?
ଏତେ ବଡ଼ ପଡ଼ିଗଲା, ତାପରେ ଏମିତି ସ୍ମଲ୍ ହେଇଗଲା।
ଆଚ୍ଛା, କିସି।
ତମେ ତ ସ୍ମଲ୍ କରିବ।
କିସି କିସି ଦିଅ, ମୋର କିସି।
ହଁ, ନାଇଁ, ମୋର କାଟିବ।
ନା, ଆଉ ଗୋଟେ, ଆଉ ଗୋଟେ। ଓ ବାବା ରେ, ଆଉ ଗୋଟେ, ଆଉ ଗୋଟେ ଏନର୍ଜି ଡ୍ରିଙ୍କ ବଚ୍ଚା।
ଡାଡିଙ୍କୁ ଛାଡ଼ିକି ପଳେଇବା କି? ସେତେବେଳୁ ଯାଉନାହାନ୍ତି।
ହେ।
ତ ସାଙ୍ଗମାନେ, ବୋଧେ ବାହାରକୁ ଯିବା ପ୍ରୋଗ୍ରାମ କ୍ୟାନସେଲ୍। ବର୍ଷା ଆଉଥରେ ହେବାକୁ ଲାଗିଲାଣି। ଆଜି ଦିନ ସାରା ଖାଲି ଜୋର ଜୋର ଖରା, ଜୋର ଜୋର ବର୍ଷା। ମାନେ ସାଙ୍ଗେ ସାଙ୍ଗେ ବହୁତ ଜୋର ସେ ଖରା ହେଉଛି, ଦେନ୍ ଆଉ ଥରେ ସେମିତି ହିଁ ଜୋରସେ ବର୍ଷା ଆରମ୍ଭ ହେଇଯାଉଛି। ତ ଆମେ ପିଲାଦିନେ କହିବାର ଏମିତି ଖରା ହେଉଛି, ଖରା ବର୍ଷା ଏମିତି ହେଲେ ବିଲୁଆ ନନାର ଶାଦି ହେଉଛି। ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନାର ଶାଦି ହେଉଛି।
ବର୍ଷା ପାଗରେ ଟିକେ ପାକୁଡ଼ି ହେଇଯାଉ, କି ମଜା ହେଇଯିବ।
ଯ ଯ ଯ, ଟିକେ ବନେଇକି ଆଣିବ ପକୁଡ଼ି। ଯ ଯ, ଟିକେ ପାକୁଡ଼ି ବନେଇକି ଆଣ, ଯ ନା। ସାଙ୍ଗମାନେ, ମୋ ହଜବେଣ୍ଡ ବହୁତ ହି ଟେଷ୍ଟି ସେ ପାକୁଡ଼ି ବନାନ୍ତି ସବୁଦିନେ। ସବୁଦିନ ନାହିଁ, ଯେବେ ବନେଇଥିବ ସେବେ ବହୁତ ହି ଟେଷ୍ଟି ବାଲା ପକୁଡ଼ି ବନାନ୍ତି। ଆଜି ହବିଙ୍କ ହାତର ପକୁଡ଼ି।
ଏଇଠି ଜମା ଫସିବନି ଏଇସବୁ ଚକ୍କରରେ, ବୁଝିଲ?
କି କ'ଣ ଟିକେ ବନେଇଦେଲେ କ'ଣ ଅସୁବିଧା ନା କ'ଣ?
ଅସୁବିଧା କିଛି ନାହିଁ, ବଟ୍ ଯେବେ ଆମେ ବନଉ ବନଉ। ଏବେ ତମେ ଯୋଉ ବନେଇକିରି ଆଣ, ଖାଇବା, ତାପରେ ତମ ବ୍ଲଗ୍ ବସିକିରି ଦେଖିବା।
ଶୋଇପଡ଼ ଧୀରେ, ଖାଅନି କି ଦେଖନି, କିଛି କରନି, ଶୋଇପଡ଼ ଧୀରେ। ବର୍ଷା ହେଲାଣି, କ'ଣ ଖାଇବ?
ଦେଖୁଥାଅ ଲୋକମାନେ କେମିତି।
ଦେଖ ଅଛି।
ମୋର ବାକି ହେୟାର ଗୁଡ଼ାକ ତ ଷ୍ଟ୍ରେଟ୍। ଏଇଠୁ ଏମିତି ଗୋଟେ ଦିଟା ଏମିତି ମ୍ୟାଗି ଭଳିଆ କମେଇ ହେଇଛି, ନୁଡଲ ଭଳିଆ। ଏଟା କ'ଣ ସିଧା ସିଧା ନାହିଁ ଯେ, ସିଧା କଲେ ହେଲା ବଙ୍କା ହେଇଯାଉଛି। ଏଇଠି ଦିଟା ନୁଡଲ ଲାଗିଯାଇଛି। ହଁ। କି ଜୋର ବର୍ଷା ଆଜି ଯେ! ସେ ଖରା ଖରା ଦେଖିକି ଯାଇକି ଛାତ ଉପରେ କପଡ଼ା ଶୁଖେଇ ଦିଅ, ତାର ଏକ୍ସରସାଇଜ ହେଇଯାଇଥିବ ତଳକୁ ଉପରକୁ ହେଇକିରି।
ଯିବା।
ସେ କାରରେ ଯିବ ପୁଣି।
ଏଟା ଯିବ।
ଆକାଶରେ ନାଇଁ କି ପୁରା ଗୁଡ଼ାଏ ମେଘ ପୁରା ଟ୍ରକରେ ଲଦି ହେଇକି ଗଲା ଭଳିଆ ଯାଉଛନ୍ତି। ଯାଇକି ଆଉଥରେ କୋଉଠି ଗୋଟେ ପୁରା ଜୋରରେ କୋଡ଼ିକିନା ବର୍ଷା ଗଣ୍ଡେ ହବ ବୋଧେ। ସୋନୁ, ସୋନୁ, ଟିକେ କୁଆଡ଼େ ଯିବା ଆମ?
ପାର୍କ।
ପାର୍କ ଆଉ କୁଆଡ଼େ ଯିବା? ଦେଖ, ନାଇଟ୍ ହେଲାଣି, ବର୍ଷା ହଉଛି ଖାଲି, କୁଆଡ଼େ ଯିବା ଆମେ?
ଦାଦି, ଏଇ ଗେମ୍ ଦେଖାଉଛି ଦାଦି।
ବିଲିୟର୍ଡସ୍ ଖେଳିବ।
ଆଉ ଚାଲୁନ, ଟିକେ ମୋମୋ ଖୁଆଇଦବ।
I park ଆସିଲେ ପରେ ମୋମୋ ଖାଇବା।
ଏ ବର୍ଷାରେ ମୋମୋ ବାଲା ହେଲେ ଆସିଥିବ କି ନାଇଁ କେଜାଣି, କି ମୋମୋ ବାଲା ହେଲେ ବିଲେଇ ନାନୀର, ବିଲୁଆ ନନାର ବାହାଘରକୁ ପଳେଇଥିବ। What a boring day. What a boring people. What a boring day. Sona, what a boring people.
क्या करे यार, ऐसे ପାର୍କ ଯୋଉ ହଟି ହଟିକିନା ଆସିଲୁ କି ଗୋଟେ ହେଲେ ପିଲା ଅଛନ୍ତି? କିଏ ବି ନାହାନ୍ତି। ପିଲାଟା ହଟି ହଟିକିନା ଆସିଲା ନା ପାର୍କ ଯିବି ଯିବି କହିକିନା, କିଏ ଗୋଟେ ବି ହେଲେ ପିଲା ଛୁଆ ଆଜି ନାହାନ୍ତି ଏଇଠି ପାର୍କରେ। ଆଉ କ'ଣ କ'ଣ ଏଇଟା? ତୁ ଛୋଟ ପିଲାମାନଙ୍କ ଇଏରେ ଖେଳୁନୁ, ଏଗୁଡ଼ାକ ବଡ଼ ପିଲାମାନଙ୍କ ପାଇଁ ନା। ତ ଏବେ ଘରକୁ ଫେରୁଛୁ ରାସ୍ତାରେ, ଦରକାର ନା ଲାଇଟ୍। ଘରକୁ ଫେରୁଛୁ ରାସ୍ତାରେ, ଏବେ ବର୍ଷା ହାଲକା ହାଲକା ଆଉଥରେ ହେଲାଣି। ଆଜି ଦିନ ସାରା ବର୍ଷା ନା ସୋନା?
ଆମେ ମୋମୋ ଖାଉ, ଆମେ ମୋମୋ ଖାଇକି ଯାଉଛୁ।
ମୋମୋ ଯଦି ମିଳିବନି ବୋଲେ?
ମୋମୋ ମଧ୍ୟ ସେ ଖାଇବା।
ମିଳିବନି ବୋଲେ, ଅଙ୍କଲ ପଳେଇଥିବେ ବୋଲେ?
ହଁ, ନାଇଁ, ପଳେଇବନି।
ପଳେଇବେନି?
ନା।
ହଁ, ହଉ, ଲାଇଟ୍ ବନ୍ଦ କର, ଲାଇଟ୍ ବନ୍ଦ କର। ତ ବର୍ଷାରେ ବି ଟ୍ରାଫିକ୍ କେତେ ଆଉ କହିବାକୁ ନାହିଁ। ଗାଡ଼ି ଗଡ଼ୁନି ଏକା, ଧୀରେ ଧୀରେ।
ଏଲୋ ଏଲୋ ଏଲୋ
ହାଇଡି କରିଦିଅ। ସେ ପୁରା ବିଜି ରୋଡ଼କୁ ଫୋକସ୍ କରିବାରେ, ଯେହେତୁ ଟ୍ରାଫିକ୍ ମାନେ ଜୋର ଅଛି। ମୋର ଏଇଟା ନା କ'ଣ କାଟୁଛି ଆଜି ସକାଳୁ, କ'ଣ ଗୋଟେ ବାହାରିବ ବୋଧେ। ଆଳୁ ପ୍ରବଳ କାଟୁଛି। ମାତ୍ର ବର୍ଷାରେ ଏମିତି କୁଆଡ଼େ ଗଲେ ଗୋଟେ ମଜା ଲାଗୁନି? କ'ଣ ମଜା ଲାଗୁନି ନା? ଏଇଟା ସିନା ଇଏ ବୋଲି କ'ଣ ଯେ ବିଜି ରୋଡ଼ଟା ହେଲି, ଏମିତି ଟ୍ରାଫିକ୍ ହେଲେ ଟ୍ରାଫିକ୍। ବସୁନୁ ତ ଏଇଠି ସୋନା, ସିଟ୍ ଗନ୍ଧିଆ ବୋଲେ ଡାଡ଼ି ଗାଡ଼ି କରିଦେବେ। ଛନ୍ତି ମୋମୋ ଟିକେ ନେଇକି ଆସିବେ। ଆମେ ଏଇଠି ତାଙ୍କୁ ୱେଟ୍ କରିଛୁ।
ଲୋକକୁ ଖାଇବା।
ତାର ଖାଲି ମେୟୋନିସ୍ ଆଣିଲନି ହେରି। ତ ମୋମୋ ଖାଇବା ଏବେ ସରିଛି, ଘରକୁ ଯିବା ଏଥର। କି ରାଗ ସୋନା, ହଟ୍ ନା ହଟ୍ ନାଇଁ ସେ।
ମୁଁ ଖାଉଛି।
ସେ ଖାଲି ମେୟୋନିସ୍ରେ ଖାଏ, ତାକୁ ହଟ୍ ଲାଗେନି। ଆମକୁ ତ ଚଲନ୍ତୁ। हम खा के मोमो ନାକ,ଆଖି से पानी पानी हो गए। ଢିନ୍ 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 ଢିନ୍। ଏବେ ସଣ୍ଡେର ମର୍ଣ୍ଣିଂ। ମୁଁ ହବି ସେଇଠି ଟୋଷ୍ଟ ବନେଇ ନେଇଛନ୍ତି। ସୋନା ହବି ତାଙ୍କର ଟୋଷ୍ଟ ଖାଉଛନ୍ତି।
ଚା ବସେଇ ନେଇଛି, ଆଉ ଟିକେ ପରେ ତାକୁ ଆଣିକି ତାକୁ ଏନ୍ଜୟ କରିବି। ଏଇଠି କ'ଣ ନା ମୁଁ ଆଜି ମୋତେ ଟାଇମ୍ ହୁଏନି, ତ ମୁଁ ଆଜି ମର୍ଣ୍ଣିଂରୁ ମୋର ଛୁଆ ଗୁଡ଼ାକୁ ଧରିକି ପଳେଇ ଆସିଛି, ମାନେ ମୋ ପ୍ଲାଣ୍ଟ ଗୁଡ଼ାକୁ ମୁଁ ଧରିକି ପଳେଇ ଆସିଛି। ଏମାନଙ୍କର ଟିକେ ହେୟାର କଟ୍ କରିବି, ମାନେ ଏମାନଙ୍କର ମାନେ ଯାହା ଯାହା ମୁଁ କେତେ ଦିନ ହେଲା ଟିକେ ଧ୍ୟାନ ଦେଇନି, ତ ଟିକେ ଶୁଖିଲା ପତ୍ର ହେଇଗଲାଣି, କ'ଣ କ'ଣ ଯାହା ଅଛି ତାକୁ ଟିକେ କ୍ଲିନ୍ କରିକି ତାକୁ ପାଣି ଫାଣି ଟିକେ ତାକୁ ଦେଇକିନା ତା ଜାଗାରେ ଆଉ ଥରେ ସାଇଜ୍ରେ ରଖିନେବି। ତ ଚାଲନ୍ତୁ କାମରେ ଲାଗିଯିବା। ତ ଏବେ ସାଙ୍ଗମାନେ, ମୁଁ ମୋର ସବୁ ଗଛ ଗୁଡ଼ାକ କ୍ଲିନ୍ କରିନେଇଛି। କେତେଟାକୁ ମୁଁ ଟିକେ ପାଣି ଦେବା ଭୁଲି ଯାଇଥିଲି, ତ ଟିକେ ନଷ୍ଟ, ମାନେ ଟିକେ ଏ ଗଛଟା ଟିକେ ମାନେ ଆ ପତ୍ର ଗୁଡ଼ାକ ଟିକେ କେମିତି ଟିକେ ହେଇଯାଇଛି, ତ ପାଣି ୟାକୁ ଦେଇକି ୟାକୁ ସଫା କରିନେଇଛି। ଦେଖାଯାଉ ହେଇଯିବ ପରା। ଏଇଟା ମୋର ସ୍ପାଇଡ଼ର ପ୍ଲାଣ୍ଟ। ଏଇଟା ମୋର ବହୁତ ହି ପୁରୁଣା ଗଛଟା, ମାନେ ବହୁତ ଦିନ ହେଲା ମୁଁ ନେଇକି ଆସିଲିଣି, ପାଖାପାଖି 3 ବର୍ଷ, 3.5 ବର୍ଷ ହେଲା। ୟାକୁ ବି କ୍ଲିନ୍ କରିନେଇଛି। ଆଉ ଏଥିରେ ଗଛ ଯେଉଁ ଥିଲା ସେଇଟା ଟିକେ ନଷ୍ଟ ହେଇ ଆସିଥିଲା, ତ ମୁଁ ତାକୁ କାଢ଼ି ନେଇଛି। ଦେଖାଯାଉ ଆଉ କେତେ ଦିନ ପରେ ନହେଲେ ଆଉ କେତେଟା ମାନେ ଲଗେଇବି ଏଥିରେ। ବଟ୍ ଦୁଇଟା ଟିକେ ଫ୍ରେଶ୍ ଥିଲା, ତ କାଳେ ପାଣି ଦେଇଛି ତ କେଜାଣି ହେଇପାରେ, ତାକୁ ଛାଡ଼ି ଦେଇଛି। ଆଉ ଏ ଗଛଟା ତ ମୋର ବହୁତ ହି ଫ୍ରେଶ୍ ଅଛି ଆଉ ବହୁତ ମାନେ ପୁରା ବୁଶି ଟାଇପ୍ର, ପୁରା ଘଞ୍ଚ ହେଇକି ଅଛି। ମୁଁ ଆକୁ ନେଇକି ଏବେ ଯାହା ଜାଗାରେ ତା ଜାଗାରେ ସବୁ ରଖିଦେବି। ତ ସାଙ୍ଗମାନେ, ମୁଁ ଆଜିର ଏଇ ଭିଡ଼ିଓଟାକୁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ନିଜ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହ ସେୟାର ବି କରିନେବେ। ତ ରହୁଛି, take care, lots of love, bye.